ଏନ୍ଏମ୍ଏ ବାଇଲ ପ୍ରତ୍ୟାହାର ହୋଇଛି ସତ, କିନ୍ତୁ ତାକୁ ନେଇ ଥମି ନାହିଁ ରାଜନୈତିକ ହଟଚମଟ। ଦିଲ୍ଲୀରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଭେଟିଛନ୍ତି ବିଜେପି ପ୍ରତିନିଧି ଦଳ। ବାଇଲକୁ ନେଇ ଓଡ଼ିଶା ସରକାର ଭ୍ରମ ସୃଷ୍ଟି କରୁଥିବା କହି ଅସନ୍ତୋଷ ପ୍ରକାଶ କରିଛନ୍ତି ସଂସ୍କୃତି ମନ୍ତ୍ରୀ। ଏପଟେ ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର ରଖିଛନ୍ତି ବିବାଦୀୟ ମନ୍ତବ୍ୟ। କିଏ ଏବଂ କାହିଁକି ଏହି ବାଇଲ ବିଜ୍ଞପ୍ତି ପ୍ରକାଶ କଲେ ତାର ଖୋଲତାଡ଼ ହେବା ଦରକାର ବୋଲି ବିଜୟ କହିଛନ୍ତି। ବାଇଲ ପ୍ରତ୍ୟାହୃତ ହେବା ପରେ ଆଉ କୌଣସି ଘଣ୍ଟା ଚକଟା କି ରାଜନୀତିର ଆବଶ୍ୟକ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଛି ବିଜେଡି।
ଜାତୀୟ କୀର୍ତ୍ତିରାଜି ପ୍ରାଧିକରଣ ଅଧିନିୟମ ପ୍ରତ୍ୟାହାର ପରେ ବି ଆରୋପ ପ୍ରତ୍ୟାରୋପର ଧାରାରେ ପଡ଼ିନି ପୂର୍ଣ୍ଣଚ୍ଛେଦ। ପୁଣି ତାକୁ ନେଇ ଚାଲିଛି ଘଣ୍ଟା ଚକଟା। ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ନେତୃତ୍ୱରେ ବିଜେପିର ଏକ ପ୍ରତିନିଧି ଦଳ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲଙ୍କୁ ଭେଟିଛନ୍ତି। ବାଇଲ ପ୍ରତ୍ୟାହାର ପରେ କିଭଳି ଶ୍ରୀମନ୍ଦିର ଓ ପୁରୀର ବିକାଶ କାର୍ଯ୍ୟ ଆଗେଇବ ସେ ନେଇ ଆଲୋଚନା କରିଛନ୍ତି। ଏହି ଅବସରରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ କହିଛନ୍ତି, ଏନ୍ଏମ୍ଏ ବାଇଲକୁ ନେଇ ଓଡ଼ିଶା ସରକାର ଭ୍ରମ ସୃଷ୍ଟି କରୁଛନ୍ତି। ଶ୍ରୀମନ୍ଦିର ଚାରିପାଖ ଉଚ୍ଛେଦ କାର୍ଯ୍ୟ ରାଜ୍ୟ ସରକାରଙ୍କର, ଏଥିରେ କେନ୍ଦ୍ର ସରକାରଙ୍କର କୌଣସି ହସ୍ତକ୍ଷେପ ନାହିଁ। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର କହିଛନ୍ତି, ପୁରୀ ଶ୍ରୀମନ୍ଦିର ହେଉଛି ଜୀବନ୍ତ ସ୍ମାରକୀ। ବାଇଲ ନେଇ କେନ୍ଦ୍ର ଯେଉଁ ନୋଟିସ୍ ଦେଇଥିଲା ତାହା ଫେରାଇ ନେବା ପରେ ଆଉ କୌଣସି ଦ୍ୱନ୍ଦ୍ୱ କି ଭ୍ରମ ନାହିଁ। ତାକୁ ନେଇ ବିଜେଡି ଯେଉଁ ରାଜନୀତି କଲା ତାହା ଅନୁଚିତ ବୋଲି ସେ କହିଛନ୍ତି।
जानकारी आई कि वास्तव में वहाँ पर राज्य सरकार की तरफ से एक बड़ा भ्रम पैदा किया गया है। दो बातों को मैं स्पष्ट करना चाहता हूँ कि मंदिर प्रांगण के चारों तरफ जो जगह खाली कराई गई वो राज्य सरकार ने कराई है, उसमें एएसआई या भारत सरकार का कोई लेना देना नहीं है। जो परिवार उससे विस्थापित हुए उनके रिहेबिलिटेशन का प्लान ना तो उन्हें भारत सरकार के पास पहुंचाया और वहाँ जो जिनसे भी जो वादा किया होगा, मुझे लगता है कि उनको सार्वजनिक करना चाहिए अगर वो ये बात भ्रम के रूप में फैला रहे हैं।
ଏ ଗୋଟେ ସମ୍ବେଦନଶୀଳ ସରକାର। ଏ ସରକାର ସ୍ପଷ୍ଟ ଭାବେ ମାନେ କି ଚଳନ୍ତି ଠାକୁର ପ୍ରଭୁ ଜଗନ୍ନାଥ ହେଉଛନ୍ତି ଚଳନ୍ତି ଠାକୁର, ସେ ଗୋଟେ ଜୀବନ୍ତ ମନ୍ଦିର। ସ୍ୱାଭାବିକ ଭାବେ ଜୀବନ୍ତ ମନ୍ଦିରରେ ସେବା କରିବାକୁ ଆବଶ୍ୟକତା ଅଛି ଜୀବନ୍ତ ପୂଜାରୀ ଓ ଜୀବନ୍ତ ସେବକଙ୍କ। ପ୍ରଭୁ ଭକ୍ତଙ୍କୁ ନେଇକି, ସେବାୟତଙ୍କୁ ନେଇକି ପ୍ରଭୁଙ୍କର ମାନ ଅଛି, ଆଉ ଭକ୍ତ ଆଉ ସେବାୟତଙ୍କର ମାନ ମଧ୍ୟ ପ୍ରଭୁଙ୍କୁ ନେଇକି ଅଛି। ପରସ୍ପରକୁ ବିଯୋଗ କରିକି କେବେ ବି ସେମାନେ ରହିପାରିବେନି। ସେଥିପାଇଁ ଏ ପବ୍ଲିକ ନୋଟିସ୍ ଫେରସ୍ତ ହେଇଛି। କିନ୍ତୁ ଦୁଃଖର ବିଷୟ, ଯେଉଁ ରାଜନୀତିଟା ସେଠି ବିଜେଡି ଦଳ କଲା ତାହା ଉଚିତ ନୁହେଁ।
ସେପଟେ ଭୁବନେଶ୍ୱରରେ କେଁ କାଢ଼ିଛନ୍ତି ଦଳର ବରିଷ୍ଠ ନେତା ବିଜୟ ମହାପାତ୍ର। ସେ କହିଛନ୍ତି, ଏଭଳି ଏକ ସ୍ପର୍ଶକାତର ପ୍ରସଙ୍ଗରେ ଏମିତି ବିବାଦୀୟ ବାଇଲ ବିଜ୍ଞପ୍ତି କାହିଁକି ଓ କେମିତି ପ୍ରକାଶ ହେଲା ତାର ଖୋଳତାଡ଼ ହେବା ଦରକାର। ଏହି ପ୍ରସଙ୍ଗରେ କଂଗ୍ରେସ ରୋଚକ କଥା କହିଛି। ବରିଷ୍ଠ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ବାଇଲ କେହି ଖାରଜ କରିନାହାନ୍ତି, ସ୍ୱୟଂ ଶ୍ରୀ ଜଗନ୍ନାଥ ଖାରଜ କରିଦେଇଛନ୍ତି। ବାଇଲ ପ୍ରତ୍ୟାହାର ହେବା ପରେ ତାକୁ ନେଇ ଆଉ ଘଣ୍ଟା ଚକଟା ବା ବୟାନବାଜିର ଆବଶ୍ୟକତା ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଛି ବିଜେଡି।
କିଭଳି ଏଭଳି ଏକ ସାର୍କୁଲାର ଇସ୍ୟୁ ହେଇଥିଲା, ମୋର ମତ ହେଉଛି ସେ ସମ୍ପର୍କରେ ତଦନ୍ତ ହେବା ଦରକାର। ଖାଲି କହିଦେଲେ ଯେ ଚେୟାରମ୍ୟାନ୍ ଜାଣିନାହାନ୍ତି, ଆମେ କହୁଛୁ, ଇଏ କହୁଛି ମୁଁ ଜାଣିନି, ଏଭଳି ଏକ ସେନ୍ସିଟିଭ ସାର୍କୁଲାର ପୁରୀ ପାଇଁ କିଭଳି ଭାବରେ ଇସ୍ୟୁ ହେଲା ସେ ସମ୍ପର୍କରେ ତଦନ୍ତ ହେବା ଦରକାର।
ଏମ୍ପି ମାନେ ଆସି କହନ୍ତି ଆମେ କରି ପକେଇଲୁ, ମନ୍ତ୍ରୀ କହନ୍ତି ଆମେ କରିଦେଲୁ, ଧର୍ମେନ୍ଦ୍ର ବାବୁ କହନ୍ତି ଆମେ କରିଦେଲୁ, ନବୀନ ବାବୁ ଲୋକ ଏମ୍ପି ମାନେ କହନ୍ତି ଆମେ କରିଦେଲୁ, କେହି କରିନାହାନ୍ତି। ସେଇ ଜଗନ୍ନାଥ ସେ ଷ୍ଟେ ଅର୍ଡ଼ର ଉଠେଇଛନ୍ତି।
ନାଇଁ, ଆମେ ସେ ସଂକ୍ରାନ୍ତରେ ତ ଉଠେଇଛୁ, ପ୍ରଶ୍ନ ଉଠେଇଛୁ, ସେ ତ ଗ୍ରହଣ କରିସାରିଲେଣି। ବର୍ତ୍ତମାନ ତ ଇଏ ଆଉ ପ୍ରସଙ୍ଗ ରହିବନି, ଆଉ ଯାହା ଥିଲା ସ୍ଥିତାବସ୍ଥା ବଜାୟ ରଖିବ। ମୁଖ୍ୟମନ୍ତ୍ରୀ କହିଛନ୍ତି ଡେଭଲପମେଣ୍ଟ କାମ ଆହୁରି ଆଗକୁ ଅଧିକ ତ୍ୱରାନ୍ୱିତ।
ବାଇଲ ପ୍ରତ୍ୟାହାର ହେବା ପରେ ଶ୍ରୀମନ୍ଦିର ବିକାଶ ବାଟରୁ ବାଧା ହଟିଯାଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନବୀନ ନିବାସରେ ଭେଟି ଧନ୍ୟବାଦ ଜଣାଇଛନ୍ତି ଶ୍ରୀମନ୍ଦିରର 10ରୁ ଅଧିକ ସେବାୟତ। ନୂଆଦିଲ୍ଲୀରୁ ଲିପିକା ମହାନ୍ତ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା ଓ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।